ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଦ୍ୟର ଦୀର୍ଘ ପ୍ରଶ୍ନୋତ୍ତର ସମ୍ବନ୍ଧରେ ଆଲୋଚନା କରିବା ବା ଗୋଟିଏ ଦୀର୍ଘ ପ୍ରଶ୍ନୋତ୍ତରର ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ପଠିତ କବିତା ଅବଲମ୍ବନରେ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ଆଜିର ଆମର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଏଇ ରାଘବଙ୍କ ଲଙ୍କା ଯାତ୍ରା ନୁକୂଳ କବିତାରେ ରାବଣର କୂଟନୀତି କିଭଳି ଭାବରେ ବର୍ଣ୍ଣିତ ହୋଇଛି, ଆମେ ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ତ ବିଷୟକୁ ଯିବା ପୂର୍ବରୁ ପ୍ରଥମେ ଆମେ କବିତାର କବିଙ୍କ ବିଷୟରେ ସଂକ୍ଷିପ୍ତ ଧାରଣା ଦେବା ବା କବି ପରିଚୟ ସଂକ୍ଷିପ୍ତ ଭାବରେ ଉପସ୍ଥାପନ କରିବା। ରାଘବଙ୍କ ଲଙ୍କା ଯାତ୍ରା ନୁକୂଳ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠତମ। ମୁକୁଟବିହୀନ ସମ୍ରାଟ ଭାବେ ସେ ଘୋଷିତ। ତାଙ୍କର କାଳଜୟୀ କୃତିଗୁଡ଼ିକ ହେଉଛି ପ୍ରେମ ସୁଧାନିଧି, ରସିକ ହାରାବଳୀ, କଳା କୌତୁକ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଦି। ତ ସେଥିମଧ୍ୟରୁ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ ରାମକାବ୍ୟ ବୈଦେହୀଶ ବିଳାସର 40 ଛାନ୍ଦରୁ ଆମର ପଠିତ କବିତା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଉଦ୍ଧୃତ ହୋଇଛି। ଏଥିରେ ବର୍ଣ୍ଣିତ ବିଷୟବସ୍ତୁ ହେଉଛି ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିବାର ପ୍ରୟାସ ତଥା ରାବଣର କୂଟନୀତି ବିଷୟରେ। ରାବଣ ଯେ ଜଣେ ପ୍ରଖ୍ୟାତ କୂଟନୀତି ବିଶାରଦ, ତାହା ଏହି କବିତାରେ ବିଶଦ ଭାବରେ ଆଲୋଚନା କରାଯାଇଛି। ତ ବର୍ତ୍ତମାନ ଆସିବା ଆମର ବିଷୟ ପ୍ରବେଶକୁ ବା ବିଷୟବସ୍ତୁ ଉପରକୁ ଏବେ ଆମେ ପ୍ରବେଶ କରିବା। ଯଥାର୍ଥରେ ଲଙ୍କାପତି ରାବଣ ହେଉଛନ୍ତି ଜଣେ କୂଟନୀତି ବିଶାରଦ। ସମୁଦ୍ର ତଟରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ, ବିଭୀଷଣ, ସୁଗ୍ରୀବ ତଥା ବାନର ସେନା ଓ ସେମାନଙ୍କର ସେନାଧ୍ୟକ୍ଷ ଅଙ୍ଗଦଙ୍କୁ ନେଇ ଲଙ୍କାଭିମୁଖେ ଯାତ୍ରା କରିବା ନିମନ୍ତେ ଉପସ୍ଥିତ ହୋଇଛନ୍ତି, ଏହା ଜାଣି ରାବଣ, ଲଙ୍କାପତି ରାବଣ ତତ୍ପର ହୋଇ ଉଠିଛନ୍ତି। କୂଟନୀତି ପ୍ରୟୋଗ କରି ସେ ଶ୍ରୀରାମଙ୍କର ମୁଖ୍ୟ ସହାୟକ ଅଙ୍ଗଦ ତଥା ବିଭୀଷଣଙ୍କୁ ଶ୍ରୀରାମଙ୍କ ଠାରୁ ବିଚ୍ଛେଦ କରିବା ଲାଗି ଚେଷ୍ଟା କରିଛନ୍ତି। କାରଣ ସେ ଜାଣିଛନ୍ତି ଯେ ବିଭୀଷଣ ତାଙ୍କ ପାଇଁ ପ୍ରମୁଖ ଘାତକ ରୂପେ ସାବ୍ୟସ୍ତ ହେବେ। ଯେହେତୁ ବିଭୀଷଣ ହେଉଛନ୍ତି ରାବଣଙ୍କର ଅନୁଜ, ଆଉ ସେ ଲଙ୍କାର ସମସ୍ତ ବୀରଙ୍କର ସମର କୌଶଳ, ଦୁର୍ବଳତା ତଥା ଲଙ୍କାର ଗୁପ୍ତ ରହସ୍ୟ ସେ ଭଲ ଭାବରେ ଜ୍ଞାତ। ତେଣୁ ତାଙ୍କୁ ଲଙ୍କା ଫେରାଇ ଆଣିବା ବୁଦ୍ଧିମାନର କାର୍ଯ୍ୟ ହେବ। ଅପରପକ୍ଷରେ ଶ୍ରୀରାମଙ୍କ ସୈନ୍ୟବଳର ଏକ ପ୍ରମୁଖ ଶକ୍ତି ହେଉଛନ୍ତି ବାଳିପୁତ୍ର ଅଙ୍ଗଦ। ତାଙ୍କ ହୃଦୟରେ ଶ୍ରୀରାମଙ୍କ ବିରୋଧରେ ବିଷଭାବନା ଭରିଦେଇ ଶତ୍ରୁଙ୍କୁ ଦୁର୍ବଳ କରିଦେବା ତଥା ସୈନ୍ୟବଳ ଆକଳନ କରିବା ନିମନ୍ତେ ଲଙ୍କାଧିପତି ରାବଣ କ'ଣ କରିଛନ୍ତି ନା, ତାଙ୍କର ଶୁକ ଓ ସାରଣ ନାମରେ ଦୁଇ ମନ୍ତ୍ରୀଙ୍କୁ ଦୂତ ରୂପେ ଲଙ୍କାକୁ ପ୍ରେରଣ କରିଛନ୍ତି ଏବଂ ସେମାନଙ୍କ ହସ୍ତରେ ବିଭୀଷଣ ଉଦ୍ଦେଶ୍ୟରେ ସେ ବାର୍ତ୍ତା ପ୍ରେରଣ କରିଛନ୍ତି ଯେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୁପି ତା ବାଣୀ ପିତା କରିଚେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଅର୍ଥାତ୍ ଅଗ୍ରଜ ସଦା ସର୍ବଦା ପିତୃତୁଲ୍ୟ, ସମ୍ମାନାସ୍ପଦ। ତେଣୁ ତାଙ୍କର କୌଣସି କଥାକୁ ବିଚାର ନକରି ତାଙ୍କ ପ୍ରତି ବିମୁଖ ହେବା ଅନୁଚିତ। ତା ଛଡ଼ା ସ୍ୱର୍ଣ୍ଣମୟୀ ଲଙ୍କାର ବିପୁଳ ଐଶ୍ୱର୍ଯ୍ୟକୁ ପରିହାର କରି ଜଣେ ବନବାସୀର ଶରଣାଗତ ହେବା ବିଭୀଷଣ ପକ୍ଷେ, ଉଚ୍ଚ ବଂଶଜ ବିଭୀଷଣ ପକ୍ଷେ ଶୋଭନୀୟ ନୁହଁ। ତେଣୁ ସେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବା ଉଚିତ। ତା ଛଡ଼ା ଶୁକସାରଣଙ୍କ ହସ୍ତରେ ସେ ବାଳିପୁତ୍ର ଅଙ୍ଗଦଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ବାର୍ତ୍ତା ପ୍ରେରଣ କରିଥିଲେ, ଯାହାକି କବିଙ୍କ ଭାଷାରେ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଅଙ୍ଗଦଙ୍କ ହୃଦୟରେ ଶ୍ରୀରାମ ବିରୋଧୀ ଭାବ ସୃଷ୍ଟି କରିବା ନିମନ୍ତେ ରାବଣ କ'ଣ କରିଛନ୍ତି ନା, ତାଙ୍କର ଅତୀତକୁ ଅସ୍ତ୍ର ରୂପେ ପ୍ରୟୋଗ କରିଛନ୍ତି। ଅତୀତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଙ୍ଗଦଙ୍କ ପିତା ବାଳିକୁ ଛଳରେ ପରାସ୍ତ କରିଥିଲେ ଏବଂ ହତ୍ୟା ମଧ୍ୟ କରିଥିଲେ। ତେଣୁ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ। ତେଣୁ ପିତାଙ୍କ ଶତ୍ରୁଙ୍କଠାରେ ଭକ୍ତି କରିବା କୌଣସି ପ୍ରକାର ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ସେ ଅଙ୍ଗଦଙ୍କୁ ଚେତାଇ ଦେଇଛନ୍ତି। ତା ଛଡ଼ା ତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇ ପିତୃବ୍ୟଙ୍କ ସହ ବାଦ ରଚାଇ, ଅଙ୍ଗଦଙ୍କ ପିତୃବ୍ୟ ହେଉଛନ୍ତି ସୁଗ୍ରୀବ, ତ ପିତୃବ୍ୟଙ୍କ ସହିତ ବାଦ ରଚାଇ ନିଜ ସୈନ୍ୟ ସହ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ସେ ଅଙ୍ଗଦଙ୍କୁ ବାର୍ତ୍ତା ପ୍ରେରଣ କରିଛନ୍ତି। ଏହାଛଡ଼ା ଯୁଦ୍ଧ ପୂର୍ବରୁ ଦୂତମାନଙ୍କ ଦ୍ୱାରା ଶତ୍ରୁର ସୈନ୍ୟବଳ ଆକଳନ କରିବା ତଥା ନିଜ ରାଜ୍ୟର ମୁଖ୍ୟ ସୁରକ୍ଷା ବଳ ସମୁଦ୍ରକୁ ଅତିକ୍ରମ କରିବା ନିମନ୍ତେ ଶତ୍ରୁର ପ୍ରଚେଷ୍ଟା ବିଷୟରେ ଅବଗତ ହେବା ଜଣେ କୂଟନୀତି ବିଶାରଦ ରାଜାଙ୍କର ପରମ କର୍ତ୍ତବ୍ୟ। ରାବଣ ତାହା ହିଁ କରିଛନ୍ତି। ଯୁଦ୍ଧ ପୂର୍ବରୁ ଶତ୍ରୁର ସହାୟକମାନଙ୍କୁ ବିଚ୍ଛେଦ କରିବା ତଥା ସେମାନଙ୍କୁ ବିଚ୍ଛେଦ କରିବା ନିମନ୍ତେ ଯତ୍ନଶୀଳ ହେବା, ଶତ୍ରୁର ସୈନ୍ୟବଳ ଆକଳନ କରିବା ତଥା ତାଙ୍କର ମୁଖ୍ୟ ପ୍ରତିବନ୍ଧକ ଅତିକ୍ରମ କରିବାରେ ଶତ୍ରୁର ପ୍ରଚେଷ୍ଟା ଜାଣିବାର ଚେଷ୍ଟା ରାବଣକୁ ଯଥାର୍ଥରେ ଜଣେ କୂଟନୀତି ବିଶାରଦର ଯୋଗ୍ୟତା ଯୋଗାଇ ଦେଇଛି ବା ରାବଣ ଯେ ଜଣେ କୂଟନୀତି ବିଶାରଦ ତାହାର ଯଥାର୍ଥ ପ୍ରମାଣ ମିଳୁଛି।